ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି ଅନୁରୋଧ କରିବି ଯେ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଜେ ଜାଣିପାରିବେ ଆପଣ କେଉଁ ପରିସ୍ଥିତିରୁ ଯାଇ କେଉଁ ଜାଗାରେ ଯାଇ ପହଞ୍ଚିବେ, ସେଇଟା ନିଜେ ଆପଣ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣ ଦେଖୁ ଦେଖୁ ଯଦି ତୁରନ୍ତ ଆପଣଙ୍କ ନିକଟକୁ ପଇସା ଆସିଲା, ତେବେ ଆପଣ ଘବରେଇ ଯାଆନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଇତସ୍ତତ ହୋଇପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମାତ୍ର ଏତିକି କରନ୍ତୁ ଯେ ଭିଡ଼ିଓଟିକୁ ଦେଖିବା ଆରମ୍ଭ କରିବା ପୂର୍ବରୁ ଏକ କୋଳାହଳ ଶୂନ୍ୟ ଶାନ୍ତ ପରିବେଶରେ ଏକ ନୀରବ ସ୍ଥାନରେ, ଏକାନ୍ତ ସ୍ଥାନରେ ବସନ୍ତୁ। ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଅନ୍ତୁ ଯେ ମୁଁ କ'ଣ କହୁଛି। ଆଜି ମୁଁ ଆପଣଙ୍କୁ ଏପରି ଏକ ଆଫର୍ମେସନ୍ ସେୟାର କରିବାକୁ ଯାଉଛି, ଏକ ଆଫର୍ମେସନ୍ ବିଷୟରେ ବର୍ଣ୍ଣନା କରିବା ପାଇଁ, ଆଲୋଚନା କରିବା ପାଇଁ ଯାଉଛି, ଯେପରିକି ପଇସାକୁ ଏପରି ଆଟ୍ରାକ୍ଟ କରିବ ଆପଣ ସହଜରେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯାହାକି ଅନେକଙ୍କର ମଧ୍ୟ ଦୃଢ଼ ମତ ରହିଛି, ଏ ଆଫର୍ମେସନ୍ ତାଙ୍କ ଜୀବନକୁ ବଦଳାଇ ଦେଇଛି। ମାତ୍ର ଏହା ସତ୍ୟ ଯେ ଭିଡ଼ିଓଟିକୁ ଦେଖିସାରିବା ବେଳକୁ ଆପଣଙ୍କୁ ସିଗ୍ନାଲ ମିଳିବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଏହା କହୁଛି ଏଥିପାଇଁ କାରଣ ମୋ ସାଙ୍ଗରେ ଏହା ମଧ୍ୟ ଏପରି ମଧ୍ୟ ଘଟିଛି। କାରଣ ଏହା ଏପରି ଯେପରି ଏହା ମ୍ୟାଜିକ୍, ମାତ୍ର ଏହା ମ୍ୟାଜିକ୍ ନୁହେଁ। ଏହା ଆପଣଙ୍କୁ ମ୍ୟାଜିକ୍ ସଦୃଶ୍ୟ ଲାଗିଲେ ମଧ୍ୟ ଏହା କେବେ ମ୍ୟାଜିକ୍ ନୁହେଁ। ଏହା ହେଉଛି ଏନର୍ଜିର ସାଇନ୍ସ। ତେଣୁ ଦୟାକରି ଆପଣ ଏକ ଶୁଦ୍ଧ, ଶାନ୍ତ, ଏକ ନୀରବ ପରିବେଶ ବାଛନ୍ତୁ ଏବଂ ଯଦି ଆପଣ ଇଚ୍ଛୁକ ତେବେ ଆପଣଙ୍କର କାନରେ ହେଡ଼ଫୋନ୍ ଦେଇ ୟୁଜ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଫଳରେ ଆପଣଙ୍କର ଧ୍ୟାନ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରିତ ହୋଇ ରହିବ। ଆପଣ ପୁରା ମାତ୍ରାରେ ଏଇ ଭିଡ଼ିଓଟି ସହିତ ଆପଣ ଜଡ଼ିତ ହୋଇ ରହିବେ। ଦର୍ଶକ ବନ୍ଧୁ, ଅନେକ ଦର୍ଶକଦାତା ବା ଅନେକ ଭିଉଅର୍ସ ମଧ୍ୟ କହିଛନ୍ତି ଯେ ଭିଡ଼ିଓଟିକୁ ସରୁ ସରୁ ଅନେକ ଅବିଶ୍ୱସନୀୟ ମେସେଜ ବା ଖବର ଆସି ପହଞ୍ଚିଛି। ଜଣ ଜଣକୁ ମଧ୍ୟ ଫୋନ୍ କଲ୍ ଆସିଲା, ତାହା ଏପରି ଅପରଚ୍ୟୁନିଟି ଆଣି ଆସିଥିଲା ଯାହା କି 1 ଲକ୍ଷ ଟଙ୍କାର ଗିଫ୍ଟ ଭାଉଚର ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ଏହା କେବଳ ଭିଡ଼ିଓଟିର ହିଁ କମାଲ। ଅନେକଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ସହ ଅଧିକ ଦରମା ଥିଲା। ତେଣୁ ଜଣକୁ ଜବ୍ ଅଫିସର ମିଳିଥିଲା, ଯେଉଁମାନେ ପ୍ରିନ୍ସିପୁଲ। ମୁଁ ଆପଣଙ୍କ ସଙ୍ଗେ ସେୟାର କରୁଛି, ତାହା ସବୁବେଳେ କାର୍ଯ୍ୟ କରିଥାଏ। ମାତ୍ର ଆପଣ ଯଦି ଏହାକୁ ଠିକ୍ ତରିକାରେ ଆପ୍ଲାଏ କରିବେ, ଆପଣଙ୍କୁ ଗୋଟିଏ କାମ କରିବେ। ବର୍ତ୍ତମାନ ଆପଣ ପ୍ରେଜେଣ୍ଟ ରହି ପୁରାପୁରି ଭାବରେ ଅନୁଧ୍ୟାନ କରିବେ, ଅବଜର୍ଭ କରିବେ, ଅର୍ଥାତ୍ ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟବେକ୍ଷଣ କରନ୍ତୁ, ନିରୀକ୍ଷଣ କରନ୍ତୁ। ମୁଁ ଯାହା କହିବାକୁ ଯାଉଛି ସେ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଇନାନ୍ସିଆଲ ଟ୍ରାନ୍ସଫର୍ମେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ଆର୍ଥିକ ପରିବର୍ତ୍ତନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ତା ଉପରେ ଆପଣ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ, ବିଶ୍ୱାସ ରଖନ୍ତୁ। ବର୍ତ୍ତମାନ ଡିଷ୍ଟ୍ରାକ୍ସନରୁ ସାଇଡ଼୍ କରିଦିଅନ୍ତୁ, କାରଣ ଡିଷ୍ଟ୍ରାକ୍ସନ୍ ଆମର ଧ୍ୟାନକୁ ଯେପରି ଆମ ଲକ୍ଷ୍ୟରୁ ବିଚ୍ୟୁତ କରିନଦିଏ। ଦର୍ଶକ ବନ୍ଧୁ, ଫୋନକୁ ସାଇଲେଣ୍ଟ କରିଦିଅନ୍ତୁ, କାରଣ mobile is a big distraction. ବର୍ତ୍ତମାନ ମୁଁ ଆପଣଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଆପଣ କେବଳ ଆର୍ଥିକ ଅନାଟନରେ ରହିବା ପାଇଁ ଜନ୍ମ ହୋଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏପରି ପ୍ରୋଗ୍ରାମ କରାଯାଉଛି, ଦେଖିବେ ପୁରା ଗେମ୍ ବଦଳିଯିବ, ପୁରା ଗେମ୍ ଚେଞ୍ଜ ହୋଇଯିବ। ଡେଷ୍ଟିନି ମାନେ ଯାହା ନିର୍ଦ୍ଧାର୍ଯ୍ୟ, ଯାହାକୁ ଫିକ୍ସ ଅଛି, ବଦଳା ଯାଇପାରିବ ନାହିଁ। ମାତ୍ର ପ୍ରୋଗ୍ରାମିଂ ତ ଗୋଟିଏ ମୁହୂର୍ତ୍ତରେ ବଦଳା ଯାଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବା ଆର୍ଥିକ ଅନାଟନରେ ଅଛନ୍ତି, ତାହାକୁ କେବେ ବି ଭାଗ୍ୟରେ ଲେଖାଯାଏନି, ନା ଏହା ଭାଗ୍ୟ ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଏହା କେବଳ ସବକନସିୟସ୍ ମାଇଣ୍ଡ ବା ଆପଣଙ୍କର ଅବଚେତନ ମନରେ ପିଲା ଦିନରୁ ଆପଣଙ୍କର ଏଇଟା ସେଟ୍ ହେଇଯାଇଛି। ହଁ, ମୁଁ ଆର୍ଥିକ ପରିସ୍ଥିତି, ଅର୍ଥାତ ମୋ ପାଖରେ ପଇସାର କଥା ଆପଣଙ୍କୁ ଛୋଟ କେବେ ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ଆଖପାଖର ଲୋକଙ୍କ ଅନୁଭବରୁ ଆପଣ ଶୁଣିଛନ୍ତି ଯେ ଆମେ ଆମ ବାପା ଅଜା ସମସ୍ତେ ଗରିବ ଥିଲେ, ଆମେ ଗରିବ ହୋଇ ଜନ୍ମ ହୋଇଛୁ। ଏହା ଆପଣଙ୍କ ମନର ବ୍ୟାକଗ୍ରାଉଣ୍ଡରେ ସାଇଲେଣ୍ଟ ଭାବରେ ଚାଲୁଛି ଯେ ଆମ ବାପା ଭିକ ମାଗୁଥିଲେ, ଆମ ବାପା ମଜୁରୀ ଲାଗୁଥିଲେ, ସେଥିପାଇଁ ଆମେ ଗରିବ, ତେଣୁ ଆମେ ବି ମଜୁରୀ ଲାଗିବୁ। ଏଇ ଟାଇପ୍ର କଥା ବା ଏସବୁ ଜିନିଷ ଆପଣଙ୍କର ମନରେ ସେଟ୍ ହୋଇ ରହିଯାଇଛି। ସେଥିପାଇଁ ଟଙ୍କା ପଇସା ସହିତ ଜଡ଼ିତ ସବୁ ଏକ୍ସପିରିଏନ୍ସରୁ ଆପଣ ବାହାରି ପାରୁନାହାନ୍ତି। ପ୍ରଥମେ ଜାଣିବା କଥା, ଆପଣ ଯେତେବେଳେ ଟଙ୍କା କୌଣସି ଗଛରେ ଫଳେନି। ଦର୍ଶକ ବନ୍ଧୁ, ଅମୀରମାନେ ଲୋଭୀ ଅଟନ୍ତି। ମୁଁ ଏହାକୁ କହୁନାହିଁ, ଏହା ଶବ୍ଦ ନୁହେଁ, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଅପରେଟିଂ ସିଷ୍ଟମ୍ ହୋଇଯାଇଛି। ମାତ୍ର ଏହା ଏକ୍ସଟ୍ରା ଅର୍ଡ଼ିନାରୀ, ଅସାଧାରଣ କଥା। ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ପୁରା ସିଷ୍ଟମକୁ ଆପଣ ଇଣ୍ଟରପ୍ରୁଟ୍ କରିବାକୁ ବା ଅଟକାଇବାକୁ ଚାହୁଁଛି। ମୁଁ ଏପରି ନନ୍ ବିଲିଭ ବା ଅବିଶ୍ୱସନୀୟକୁ ବର୍ତ୍ତମାନ ଇନଷ୍ଟଲ୍ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯାହା ଏପରି ଶକ୍ତିଶାଳୀ କ୍ୱାଣ୍ଟମ୍ ଫିଜିକ୍ସ, ଯାହାକି ସ୍ପିରିଚୁଆଲ ବା ଧାର୍ମିକ ଲୋକମାନେ ଏହାକୁ ଡିମାଣ୍ଡ ମ୍ୟାଟ୍ରିକ୍ସ କହନ୍ତି। ଆପଣଙ୍କର ଏନର୍ଜିକୁ ମ୍ୟାଚ୍ କଲା ଭଳି ପରିସ୍ଥିତି ବା ସର୍କମଷ୍ଟାନ୍ସେସ୍ ଏବଂ ଅପରଚ୍ୟୁନିଟିକୁ ରିଆରେଞ୍ଜ କରିପାରିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଏହା ଫାଣ୍ଟାସି ନୁହେଁ, କ୍ୱାଣ୍ଟମ୍ ଫିଜିକ୍ସ ଏହାକୁ ପ୍ରୁଭ୍ କରିଛି। ଅବଜରଭେସନ୍ ବା ଆୱାରନେସ୍ରେ ରିଅଲିଟି ବଦଳିଥାଏ। ସବୁ ଆଟମିକ୍ ରିଲେବୁଲ୍ ଅନୁସାରେ ହୋଇଥାଏ। ଆପଣଙ୍କର କନସିୟସ୍ ଲିଟରାଲି ଆପଣଙ୍କୁ ଦୁନିଆକୁ ସେଭ୍ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଇନାନ୍ସିଆଲ ରିଆଲିଟିକୁ ମଧ୍ୟ ଆଜି ଆପଣଙ୍କୁ ଏପରି କଥା କହିବି ଯାହା ଆପଣଙ୍କୁ ଆଗରୁ କେହି କହିନଥିବେ। ଦର୍ଶକ ବନ୍ଧୁ, ୱେଲ୍ଥ ଟେକ୍ନିକ୍ ଆଟ୍ରାକ୍ସନର ଡିଷ୍ଟ୍ରାକ୍ସନ ମ୍ୟାନିଫେଷ୍ଟେସନରେ ଛପିଥିବା କଥା। ମ୍ୟାନିଫେଷ୍ଟେସନରେ ହିଡେନ୍, ଯେଉଁଠିକି ଆପଣଙ୍କର ଆଟେନସନ୍ ଯାଏ, ଦର୍ଶକ ବନ୍ଧୁ, ଏନର୍ଜି ସେଇ ଆଡ଼କୁ ଯାଇଥାଏ। Attraction, the power that draws attention, interest, energy toward something, success, money, love, positively attract the mind, finally something that pulls you closer. ତେଣୁ ସେଠି ଆପଣଙ୍କର ଜୀବନରେ ଉନ୍ନତି ଆଡ଼କୁ ଯାଇଥାଏ ବା ଗ୍ରୋ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଆପଣଙ୍କର ଚିନ୍ତା ଏପରି ହେବା ଦରକାର, ମୁଁ ପ୍ରଥମରୁ ହିଁ ଧନୀ ଅଟେ। ଆପଣଙ୍କର ଏଇ ଟାଇପ୍ର କଥା ଆପଣଙ୍କ ମୁଣ୍ଡରେ ସବୁବେଳେ ସେଟ୍ ହେବା ଦରକାର, ମୋ ପାଖରେ ସବୁ କିଛି ଅଛି। ଆପଣ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କଥା ଭାବିବେନି, ଅତୀତରେ ଆପଣଙ୍କର ଘଟିଥିବା କ୍ଷତି କଥା ଭାବିବେନି, ଅତୀତରେ ଆପଣଙ୍କର ବ୍ୟବସାୟରେ ଯେଉଁ ବଡ଼ ଧରଣର କ୍ଷତି ଘଟିଛି, ଅତୀତରେ ଯେଉଁ ଆପଣଙ୍କର ଫେଲ୍ ହୋଇଛନ୍ତି, ସବୁ କାମରେ ଅସଫଳତା ହେଇଛି, ସେଗୁଡ଼ିକୁ ଆଉ ମୁଣ୍ଡରେ ଧରିବେନି। ସବୁଗୁଡ଼ିକ destruction, distraction, anything that pulls attention away from your goal or focus. ଏସବୁ ଜିନିଷ ଆପଣଙ୍କର ଲକ୍ଷ୍ୟ ବା ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିରେ ବାଧା ସୃଷ୍ଟି କରିଥାଏ, means something that breaks your focus. ତେଣୁ ଫାଇନାଲି ତେଣୁ ଆପଣ ଜାଣି ରଖନ୍ତୁ ଯେ attraction moves you towards your goal, distraction moves you always from your goal. ବର୍ତ୍ତମାନ ରିଆଲିଟିରେ ହିଁ ଆପଣଙ୍କୁ ବାନ୍ଧି ରଖିଛି। ଦର୍ଶକ ବନ୍ଧୁ, ମାତ୍ର ଜାଣି ରଖନ୍ତୁ, ଲାଇଫ୍ ହେଉଛି ଏକ ଆଟେନସନ୍ର ଖେଳ। ଆଟ୍ରାକ୍ସନ୍, ଅନେକ ଲୋକ ତାଙ୍କ ଏନର୍ଜିକୁ ଅଲଗା ଅଲଗା ପ୍ରୋବ୍ଲେମରେ, ଡିଷ୍ଟ୍ରାକ୍ସନରେ ବର୍ବାଦ କରିଦିଅନ୍ତି। ଦର୍ଶକ ବନ୍ଧୁ, ମାତ୍ର ଅନେକ ଲୋକ ତାକୁ ଛାଡ଼ି ଦିଅନ୍ତି। ସେମାନେ ଦୁନିଆରେ ପ୍ରୁଭ୍ କରିବାକୁ ଚାହାନ୍ତି, ସେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ତେଣୁ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ମୁଁ ଅଲରେଡ଼ି ୱେଲ୍ଥ, ମୋର କିଛି ବି ଅଭାବ ନାହିଁ। ମୋ ଆଫର୍ମେସନ୍ ଉପରେ ଏପରି କଥା ଯାହା ତାହା ସାଇଣ୍ଟିଫିକ୍ ତରିକାରେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଆପଣଙ୍କର ସବକନସିୟସ୍ ମାଇଣ୍ଡ ସହ ସିଧାସଳଖ କଥା ହେବା ସମ୍ଭବ ହୋଇପାରିବ। ଦର୍ଶକ ବନ୍ଧୁ, ଏଇଠାରେ ହିଁ ଆପଣଙ୍କର ଫାଇନାନ୍ସିଆଲ ବ୍ଲୁ ପ୍ରିଣ୍ଟ ଲୁଚିକିରି ରହିଛି। ଆଜି ଆମେ ଏହାକୁ ରିପ୍ରୋଗ୍ରାମ ବା ପୁନଃ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଗୁଡ଼ିକ ରିଆଟେନସନ୍ ପଜିଟିଭ୍ କଥା ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆଫର୍ମେସନ୍ ବର୍ଷ ବର୍ଷ ଗବେଷଣା ପରେ ତିଆରି କରାଯାଇଛି। ପ୍ରତ୍ୟେକ ଆଫର୍ମେସନ୍ ବର୍ଷ ବର୍ଷ ଧରି ଗବେଷଣା ପରେ ଏଗୁଡ଼ିକ କରାଯାଇଛି, ଯାହା ଆପଣଙ୍କର ଭାଇବ୍ରେସନ୍, ଆପଣଙ୍କର ସମୃଦ୍ଧିର ଫ୍ରିକ୍ୱେନ୍ସି ସହ ସମୃଦ୍ଧି ସମ୍ପୂର୍ଣ୍ଣ ଭାବେ ମେଳ ଖାଇଥାଏ। ଯଦି ଆପଣ ଏହି ଆଫର୍ମେସନ୍ ପୂର୍ଣ୍ଣ ଭାବନା ସଂଯୋଗ ସହ ପୁନରାବୃତ୍ତି କରନ୍ତି, ବାରମ୍ବାର ଦୋହରାନ୍ତି, ବାରମ୍ବାର କହିଚାଲନ୍ତି, ତେବେ ଏହା ଆପଣଙ୍କର ଚାରିପାଖରେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡକୁ ମଧ୍ୟ ପରିବର୍ତ୍ତନ କରେ ଏବଂ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ମଧ୍ୟ ପ୍ରଭାବିତ କରେ। ଦର୍ଶକ ବନ୍ଧୁ, ନ୍ୟୁରୋ ସାଇନ୍ସ ମଧ୍ୟ କହେ ଯେ ପୁନରାବୃତ୍ତି ଦ୍ୱାରା ବ୍ରେନ୍ରେ ନୂଆ ନ୍ୟୁରାଲ ପାଥୱେ ତିଆରି ହୁଏ। ଏହି ଆଫର୍ମେସନ୍ ଏକ ନୂଆ ୱେଲ୍ଥ ମାଇଣ୍ଡ ସେଟ୍ ସୃଷ୍ଟି କରେ, ଯାହାକି ଧୀରେ ଧୀରେ ଆପଣଙ୍କର ୱେଲ୍ଥ ମାଇଣ୍ଡ ସେଟ୍ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିକୁ ନ୍ୟାଚୁରାଲି ବା ସ୍ୱାଭାବିକ ଭାବେ ଟଙ୍କା ଆକର୍ଷିତ ହୁଏ, ସେମାନଙ୍କ ଚିନ୍ତାଧାରା ଅଲଗା ହୁଏ। ଆମେ ସେଇ ଚିନ୍ତାକୁ ଆପଣଙ୍କ ଭିତରେ ଇନଷ୍ଟଲ୍ କରୁଛୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ, ଆପଣଙ୍କର ଆଖି ବନ୍ଦ କରନ୍ତୁ, ମୋ କଥାକୁ ଧ୍ୟାନ ଦେଇକରି ଶୁଣନ୍ତୁ। ମୁଁ ଯେପରି କହୁଛି ସେପରି କହି ଚାଲନ୍ତୁ। ଠିକ୍ ଅଛି, ଆଖି ଏବେ ବନ୍ଦ କରନ୍ତୁ, ଗଭୀର ଭାବରେ ଶ୍ୱାସ ନିଅନ୍ତୁ, ଧୀରେ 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 ଛାଡ଼ନ୍ତୁ। ଏବେ ଅନୁଭବ କରନ୍ତୁ, ଆପଣ ପୁରାପୁରି ଭାବେ ଶାନ୍ତ ଅଛନ୍ତି, ଆପଣ ପୁରାପୁରି ଭାବେ ପ୍ରେଜେଣ୍ଟ ଅଛନ୍ତି, ଠିକ୍ ଅଛନ୍ତି। ଏବେ ମୁଁ କିଛି ଶକ୍ତିଶାଳୀ ମନି ଏଫର୍ମେସନ୍ କହିବାକୁ ଯାଉଛି। ଆପଣ ସେଗୁଡ଼ିକୁ କେବଳ ଶୁଣିବେ ନୁହେଁ, ବରଂ ସେଗୁଡ଼ିକ ଆପଣଙ୍କର ଜୀବନର ସତ୍ୟ ବୋଲି ମାନି ଅନୁଭବ କରନ୍ତୁ। ସେଗୁଡ଼ିକ ଭିଜୁଆଲାଇଜେସନ୍ କରନ୍ତୁ, ଇମାଜିନ୍ କରନ୍ତୁ, କଳ୍ପନା କରନ୍ତୁ, ଫିଲ୍ କରନ୍ତୁ, ଅନୁଭବ କରନ୍ତୁ ଯେପରି ଏହା ଏମିତି ଆପଣଙ୍କ ସହ ଏବେ ଘଟୁଛି। ଆପଣଙ୍କର ସମୃଦ୍ଧି ଏବେ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଠିକ୍ ଅଛି। ମୋର ଆର୍ଥିକ ସ୍ଥିତି ମଜବୁତ ଅଟେ। ମୁଁ ଅମାପ ଧନର ମାଲିକ ଅଟେ। ମୁଁ ପ୍ରଚୁର ଧନ ସମ୍ପଦର ମାଲିକ ଅଟେ। ଅନେକ ବାଟ ଦେଇ ଟଙ୍କା ମୋ ପାଖକୁ ସର୍ବଦା ନଦୀର ସ୍ରୋତ ପରି ବହି ଆସୁଛି। ମୋର ବ୍ୟାଙ୍କ ଆକାଉଣ୍ଟ ଅତି ସହଜରେ ବିନା ଚେଷ୍ଟାରେ ବଢ଼ି ଚାଲିଛି। ମୁଁ ଅସୀମ ସମୃଦ୍ଧିର ପ୍ରତୀକ। ମୋ ଜୀବନରେ ଅସୀମ ଧନ ସମ୍ପଦ ସମୃଦ୍ଧି ଭରି ରହିଛି। ମୁଁ ଏକ ଶକ୍ତିଶାଳୀ ମନି ମ୍ୟାଗ୍ନେଟ୍। ଦର୍ଶକ ବନ୍ଧୁ, ମୋ ପାଖକୁ ଅସମ୍ଭବ ଭାବରେ ଟଙ୍କା ପଇସା ନଈ ସୁଅ ଭଳି ମାଡ଼ି ଆସୁଛି। ମୁଁ ଅସୀମ ସମୃଦ୍ଧିର ଯୋଗ୍ୟ ଅଟେ। ପଇସା ଅନେକ ରାସ୍ତା ଦେଇ ମୋ ପାଖକୁ ଆସୁଛି। ମୋ ବ୍ୟାଙ୍କ ଆକାଉଣ୍ଟକୁ ଅତି ସହଜରେ ବିନା ଚେଷ୍ଟାରେ ଅସୀମ ଟଙ୍କା ଆସୁଛି। ମୁଁ ତାହାକୁ ରିସିଭ୍ କରୁଛି। ମୁଁ ପାୱାରଫୁଲ୍ ମନି ମ୍ୟାଗ୍ନେଟ୍। ମୋ ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ ଦିନ ଏକ୍ସପୋନେନ୍ସିଆଲ ବା ଆପଣଙ୍କର ଯେଉଁ ବ୍ୟାଙ୍କ ଡିପୋଜିଟ୍ ଦ୍ରୁତ ଗତିରେ ବଢ଼ି ଚାଲିଛି, ବଢ଼ୁଥିବା ମୁଁ ଦେଖୁଛି, ନିଜେ ଅନୁଭବ କରୁଛି। ମୁଁ ଆର୍ଥିକ ସମୃଦ୍ଧିକୁ ଆକର୍ଷଣ କରୁଛି। ମୁଁ ସମୃଦ୍ଧ, ମୁଁ ସଫଳ ଅଟେ। ଦର୍ଶକ ବନ୍ଧୁ, ମୁଁ ଶକ୍ତିଶାଳୀ ମନି ମ୍ୟାଗ୍ନେଟ୍। ମୋର ଉର୍ଜା ଇନସାଇଟ୍ ସହିତ ପୂର୍ଣ୍ଣ ଭାବେ ଆଲାନ୍ସ ହେଉଛି। ମୁଁ ସହଜ ଏବଂ ଆନନ୍ଦମୟ ଉପାୟରେ ପ୍ୟାସିଭ୍ ଆୟ ସୃଷ୍ଟି କରୁଛି। ମୋ ପାଖକୁ ଯେତେ ଟଙ୍କା ଆସୁଛି, ସେହିପରି କ୍ଷିପ୍ର ଗତିରେ ମୋର ଆର୍ଥିକ ସ୍ଥିତିରେ ଉନ୍ନତି ହେବାରେ ଲାଗୁଛି। ମୁଁ ଦିନକୁ ଦିନ ମୋ ପାଖରେ ପ୍ରଚୁର ଟଙ୍କା ପଇସା ଧନ ସମ୍ପଦ ବଢ଼ି ବଢ଼ି ଚାଲିଛି। ମୋ ପାଖରେ ପ୍ରଚୁର ଧନ ଅଛି। ଯେଉଁ ସମୃଦ୍ଧି ମୋ ପାଇଁ ଯୋଗ୍ୟ, ତାହା ପ୍ରତିଦିନ ମୋ ପାଖକୁ ଆଶାତୀତ ଭାବେ ଆସୁଛି। ମୁଁ ଏହା କରୁଛି କାରଣ ମୁଁ ଯୋଗ୍ୟ। ଦର୍ଶକ ବନ୍ଧୁ, ଆଜି ବ୍ରହ୍ମାଣ୍ଡ ମୋର ପଥକୁ ସମର୍ଥନ କରୁଛି। ମୁଁ ଧନୀ ହେବା ମୋର ଜନ୍ମସିଦ୍ଧ ଅଧିକାର। ମୋର ଆୟ ସବୁବେଳେ ଅସୀମ ଭାବେ ବଢ଼ୁଛି। ମୁଁ ଯେତେ ଟଙ୍କା ଖର୍ଚ୍ଚ କରୁଛି, ତା'ର ଦୁଇ ଗୁଣ ହୋଇ ମୋ ପାଖକୁ ଫେରି ଆସୁଛି। ମୁଁ ଅନ୍ତରରୁ କୃତଜ୍ଞତା ଦେଉଛି। ମୋତେ ଲଗାତାର କୋଟିଏ ଟଙ୍କାର ଧାରଣା ଓ ଭାବନା ମିଳୁଛି। ମୋର ସ୍ପର୍ଶରେ ସବୁ ହିଁ ସୁନା ଅର୍ଥାତ୍ ମୂଲ୍ୟବାନ ହୋଇଯାଉଛି। ଦର୍ଶକ ବନ୍ଧୁ, ମୋର ମାନସିକତା ଏକ ରକ୍ଷଣଶୀଳ ଧନୀ ବ୍ୟକ୍ତିର ମାନସିକତା ସହିତ ସମାନ ଅଟେ। ମୁଁ ସବୁବେଳେ ଆବଶ୍ୟକତା ଠାରୁ ଅଧିକ ପାଉଛି। ମୋ ପାଖକୁ ଧନର ସ୍ରୋତ ଆସୁଛି। ମୋ ଆର୍ଥିକ ମାନଦଣ୍ଡ ସବଳ ଅଟେ। ଧନ ଏକ ନଦୀ ପରି ମୋ ପାଖକୁ ବହି ଆସୁଛି।
ମୁଁ ଏକ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଉଛି। ମୁଁ ଏକ ରାଜା ମହାରାଜାଙ୍କ ଭଳି ମୋର ଜୀବନକୁ କଟାଉଛି। ମୁଁ ସ୍ପଷ୍ଟ ଭାବରେ ମ୍ୟାନିଫେଷ୍ଟ କରୁଛି। ବ୍ରହ୍ମାଣ୍ଡ ମୋତେ ସବୁ ପ୍ରକାର ସହଯୋଗ କରୁଛି। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଆର୍ଥିକ ପ୍ରୟାସରେ ସଫଳ। ଧନ ମୋ ପାଖକୁ ଏକ ସ୍ରୋତ ଭରି, ଏ ନଦୀର ସ୍ରୋତ ଭରି ପ୍ରବାହିତ ହୋଇ ଆସୁଛି। ମୁଁ ଧନାଢ଼୍ୟ ଜୀବନଶୈଳୀରେ ଦିନ କାଟୁଛି। ଅର୍ଥାତ୍ ଏହା ଆପଣଙ୍କର ଅବଚେତନ ମନକୁ ଯାଇଥାଏ, ତାପରେ ସେ ଜିନିଷ ଭୌତିକ ଜଗତରେ ମ୍ୟାନିଫେଷ୍ଟ ହୁଏ। ଦର୍ଶକ ବନ୍ଧୁ, ଏବେ ଆପଣ ଯାହା କଲେ ତାହା ଅନେକ ସ୍ତରରେ କାର୍ଯ୍ୟ କରେ। ନ୍ୟୁରୋଲୋଜିକାଲ ସ୍ତରରେ ଆପଣଙ୍କର ବ୍ରେନ୍ରେ ଭ୍ୟାଲୁ, ଆପଣଙ୍କର ବ୍ରେନ୍ର ମୂଲ୍ୟ, ସର୍କିଟ୍ ରିୱାରିଂ ବା ନୂତନ ଭାବରେ ସଂଯୋଗ ଆରମ୍ଭ ହୋଇଯାଏ। ଦର୍ଶକ ବନ୍ଧୁ, କ୍ୱାଣ୍ଟମ ସ୍ତରରେ ଆପଣଙ୍କର ଫ୍ରିକ୍ୱେନ୍ସି ସମୃଦ୍ଧିରେ ମେଳ ଖାଉଛି। ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କର ବ୍ରହ୍ମାଣ୍ଡର ଅସୀମ ବୃଦ୍ଧି ସହିତ ନିଜକୁ ଅନଲାଇନ୍ ସମନ୍ୱୟ କରିଦେଇଛି। ଦର୍ଶକ ବନ୍ଧୁ, ଦେଖିଲେ ନା କେତେକ ସ୍ତରରେ କାର୍ଯ୍ୟ ହେଲା? କ୍ୱାଣ୍ଟମ, ସୂକ୍ଷ୍ମ ଶକ୍ତି, କଣିକା ବିଜ୍ଞାନ, ଅର୍ଥାତ୍ ସୂକ୍ଷ୍ମତମ ସ୍ତର, ପୁରାତନ ଜ୍ଞାନ, ଆଧୁନିକ କ୍ୱାଣ୍ଟମ ଫିଜିକ୍ସର ମତ ମଧ୍ୟ ଏକା। ଆପଣ ଯାହା ଉପରେ ଭିତରୁ ଫୋକସ୍ କରନ୍ତି, ସେଇ ଜିନିଷଟି ବାହାରେ ମ୍ୟାନିଫେଷ୍ଟ ହୋଇଯାଏ। ଏହା ହେଉଛି ୱିଜଡମ୍। ଏହା ରିଫ୍ଲେକ୍ସନ୍ ଅଟେ। ଏହା କୌଣସି ଆଧ୍ୟାତ୍ମିକତା ନୁହେଁ। ଏହା ବାସ୍ତବରେ ଅପରେଟିଂ ସିଷ୍ଟମ୍ ଅଟେ। ଆପଣ ଏପରି ଏବେ ନିଜ ମନରେ ସମୃଦ୍ଧିକୁ ଅନୁଭବ କରୁଛନ୍ତି। ଆପଣ ଯେଉଁଟା ଫିଲ୍ କରିବେ, ଆପଣ ଯେଉଁଟା ଅନୁଭବ କରିବେ, ୟୁନିଭର୍ସାଲ ଲ ଅନୁସାରେ, ବ୍ରହ୍ମାଣ୍ଡୀୟ ନିୟମ ଅନୁସାରେ କେବେ ଅସଫଳ ହୁଏ ନାହିଁ। ଦର୍ଶକ ବନ୍ଧୁ, ସେଗୁଡ଼ିକ ଆପଣଙ୍କର ଭାଇବ୍ରେସନ୍ ବା କମ୍ପନ ଉପରେ ଉତ୍ତର ଦିଅନ୍ତି, ଦର୍ଶକ ବନ୍ଧୁ, ମାତ୍ର ଆପଣଙ୍କର ବର୍ତ୍ତମାନ ସ୍ଥିତି ଉପରେ ନୁହେଁ। ହୋଇପାରେ ଏବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ବଦଳ ଦେଖାଯାଉ ନାହିଁ, କିନ୍ତୁ ଆପଣଙ୍କର ଶକ୍ତି ବା ଏନର୍ଜି ପୂର୍ବରୁ ବଦଳି ଯାଇଛି। ଏହି ଶକ୍ତି ଆପଣଙ୍କର ଆର୍ଥିକ ଭବିଷ୍ୟତ ନିର୍ଣ୍ଣୟ କରେ। ବ୍ରହ୍ମାଣ୍ଡ ସଦା ଟାଇମ୍ ଡିଲେ ସହ କାମ କରେ। ପ୍ରଥମେ ଏନର୍ଜେଟିକ୍ ସିଷ୍ଟମ ବା ଶକ୍ତିର ପରିବର୍ତ୍ତନ ହୁଏ, ତାପରେ ଭୌତିକ ମାନିଫେଷ୍ଟେସନ ବାସ୍ତବ ରୂପରେ ପ୍ରକଟ ଆସେ। ଯେପରି ଗଛର ବୀଜ ବୁଣିଲେ ପ୍ରଥମେ କିଛି ଦେଖାଯାଏ ନାହିଁ, କିନ୍ତୁ ପରିଣାମ ନିଶ୍ଚିନ୍ତ ଘଟେ। ଏଇଟା ବି ଆପଣ ଲକ୍ଷ୍ୟ କରିଥିବେ, ବୀଜ ବୁଣିବେ, ସଙ୍ଗେ ସଙ୍ଗେ ଫଳ ଆସେ ନାହିଁ, ମାତ୍ର ଆସିବା ନିଶ୍ଚିନ୍ତ ଥାଏ। ଏବେ ଯାହା ହେବ, ହୁଏତ ସେଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସତର୍କ ରୁହନ୍ତୁ। ଏହି ପରିବର୍ତ୍ତନ ଚିହ୍ନ ଗୁଡ଼ିକ, ଏହି ପରିବର୍ତ୍ତନ ଗୁଡ଼ିକ ଧ୍ୟାନ ଦେଇ ଦେଖନ୍ତୁ। ହୋଇପାରେ ଆପଣଙ୍କୁ କୌଣସି ଅପେକ୍ଷା ନଥିବା ଚେକ୍ ମିଳିଯାଇପାରେ। ହୋଇପାରେ କୌଣସି ଆଶ୍ଚର୍ଯ୍ୟଜନକ କଲ୍, ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। କେବଳ ବିଶ୍ୱାସ ରଖନ୍ତୁ, କୃତଜ୍ଞତା ଭାବରେ ରୁହନ୍ତୁ, ନିଜ ମନକୁ ରିସିଭ୍ କରିବା ପାଇଁ ଖୋଲା ରଖନ୍ତୁ। ଆପଣଙ୍କ ପାଇଁ ଏକ ନୂଆ, ସମୃଦ୍ଧ, ସୁନ୍ଦର ଆର୍ଥିକ ବାସ୍ତବତା ପ୍ରସ୍ତୁତ ହେଉଛି। ଆପଣ ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ଏବଂ ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଅଛି। କମେଣ୍ଟରେ ନିଶ୍ଚୟ ଲେଖିଦିଅନ୍ତୁ, ବ୍ରହ୍ମାଣ୍ଡ ମୋ ସହିତ ଅଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।